ହେଲା ରାଗିଣୀ?
ଏ ଲୋକଟା ମତେ ଶାନ୍ତିରେ ରହିବାକୁ ଦବନି। ସେ ମୋ ଲାଇଫ ନଷ୍ଟ କରିଦେବ ବୋଲି ପ୍ରତିଜ୍ଞା କରିଛି।
କଣ ମନ ଉପରେ ଟିକେ କଣ୍ଟ୍ରୋଲ ରଖ, ବୋହୂ ଦେଖିଲେ ଥର ଯା।
ତତେ ମୁଁ ପରେ ଦେଖିବି।
ଯା ମ।
ଆରେ ଗୋଲୁ, ଏଠି ଶୁଣିଲୁ, ମୁଁ ତ ସବୁ ପୁଅମାନଙ୍କୁ ବାହାରକୁ ଯିବାକୁ କହିଲି, ତୁ ଏଠି ବସିକି କ'ଣ କରୁଛୁ?
ଯିବି ଯେ, କିନ୍ତୁ ଆମେ କ'ଣ ନୂଆ ଡ୍ରେସ୍ ପିନ୍ଧିବୁନି?
ହଁ, ତୁ ପିନ୍ଧିବୁ, ସମସ୍ତେ ପିନ୍ଧିବେ। ତୋ ହିରୋ ତୋତେ ନୂଆ ଡ୍ରେସ୍ ପିନ୍ଧିବାରେ ହେଲ୍ପ କରିବେ। ର ନେ, ଏଇଟା ତୋ ହିରୋର, ଏଇଟା ସନି ଅଙ୍କଲଙ୍କର, ଆଉ ଏଇଟା ତୋର। ଶୁଣୁ, ତୁ ନିଜେ ରେଡ଼ି ହବୁ ଆଉ ସେମାନଙ୍କୁ ରେଡ଼ି ହେବା ପାଇଁ କହିବୁ, ବୁଝିପାରିଲୁ?
ଓକେ ମାମା।
ହଁ।
ମୋ ମୁଣ୍ଡ କିଏ କୁଣ୍ଡେଇବ? କେହି ଜଣେ ଯାଅ, ମାମାଙ୍କୁ ଡାକି ଆଣ।
ଆରେ ମାମାଙ୍କୁ ଏଥିରେ ଡାକିବା କ'ଣ ଦରକାର? ଆମେମାନେ ସମସ୍ତେ ଏତେ ଜଣ ଅଛୁ, ଆମେ କ'ଣ ତମ ଚୁଟି କୁଣ୍ଡେଇ ପାରିବୁନି? ତମେ ନୂଆ ଡ୍ରେସ୍ ପିନ୍ଧିବ, ଆମେ ତମ ଚୁଟି କୁଣ୍ଡେଇ ଦେବୁ, ତମକୁ ସଜ କରିଦେବୁ, ଅଳତା ମେହେନ୍ଦି ସବୁ ଲଗେଇଦେବୁ। ତମେ ଖାଲି ଏଇଠି ବସିଥାଅ। ଦେଖ ଡ୍ରେସଟା କେତେ ସୁନ୍ଦର ହେଇଛି ନା? ଏଇ ଡ୍ରେସଟା ଆମ ଗେଲି ପିନ୍ଧିବ। ଆଚ୍ଛା ଡ୍ରେସଟା ଏଇଠି ଥାଉ, ଆଗ ଅଳତା ଲଗେଇଦିଏ। ଆରେ ଇଏ କ'ଣ, ଦୋଳି ତ ଏପର୍ଯ୍ୟନ୍ତ ରେଡି ବି ହେଇନି।
ନା ନା, ଅଲମୋଷ୍ଟ କାମ ସରିଲାଣି, ଆଉ ଅଳ୍ପ ସମୟ ଲାଗିବ ବାସ୍।
ମାମୁଁ ଜଲ୍ଦି କର, ମୁଁ ଦୋଳି ଖେଳିବା ପାଇଁ ଆଉ ଟିକେ ବି ଅପେକ୍ଷା କରିପାରିବିନି।
ମୁଁ ବି। ମୁଁ ରାଗିଗଲି, ମତେ ଥରେ ବି ଦୋଳିରେ ଝୁଲିବା ପାଇଁ ଦେଲନି।
ନା ନା ଗୋଲୁ, ତୁ ରାଗନି, ତତେ ମୁଁ ଦୋଳି ଝୁଲେଇ ଦେବି। ଚାରୁ ଆଣ୍ଟି, ଦିଦି, ତମମାନେ ଯାଅ, ଗୋଲୁ ଟିକେ ଦୋଳି ଝୁଲି ଦଉ, ତାପରେ ମୁଁ ଯିବି।
ଆଚ୍ଛା ହଉ ଗୋଲୁ, ତମେ ଟିକେ କେୟାରଫୁଲ୍ ରହିବ, ଓକେ? ରାନୀ ଆଣ୍ଟିକୁ ବେଶୀ ହଇରାଣ କରିବନି। ଚଲ ଆମେ ସମସ୍ତେ ଯିବା।
ଆଚ୍ଛା ରାନୀ, ତମେ ବି ଦୋଳିରେ ବସ ନା, ମୁଁ ଝୁଲେଇ ଦେବି। ଆରେ ବସ ନା ପ୍ଲିଜ୍, ଚାଲ ନା। ଆରେ ବସ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ସର୍ଭ କରିବି କୁହ?
ନା ନା, ତୁମର କିଛି ବି କରିବା ଦରକାର ନାହିଁ, ତମେ ବସ।
ନା, ସବୁ ବଏଜ ମାନେ ସର୍ଭ କରୁଛନ୍ତି, ମୁଁ ବି ସର୍ଭ କରିବି। ଚକ୍ର ଜେଜେ ଦେଖୁନ।
କ'ଣ ହେଲା? ଆଚ୍ଛା, ହଉ ହଉ, ତମେ କ'ଣ ସର୍ଭ କରିବ? ଆଚ୍ଛା ଗୋଲୁ, ତମେ ଗୋଟେ କାମ କର, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଗ୍ଲାସ୍ ଥୋଇକି ତା ଦେହରେ ପାଣି ଭରିଦିଅ। ଯାଅ, ଏଇ କାମଟା ତମେ କର। ହଁ, ବର୍ତ୍ତମାନ ସବୁ ସର୍ଭ ହେଇଗଲା। ଆମ ଘରର ରଜ କୁଇନ୍ ମାନେ ଏଥର ଖାଇବା ଆରମ୍ଭ କର।
ଆରେ ରାଗିଣୀ, ତମେ କୋଉଠି ଥିଲ? ଆଜି ରଜ ପାଇଁ ସ୍ପେଶାଲି ସବୁ ଝିଅମାନେ ଆଗ ଖାଇବେ। ତମେ ବସିଲ, ବସ।
ନା ନା ମାନି, ମୁଁ ତମ ସହ ଖାଇବି, ଆମେ ଜଣ ପରେ ଖାଇନେବା।
ନା ନା, ମୋଟେ ନୁହଁ, ଚୁପଚାପ ବସ ଆଉ ଖାଅ, ବସ।
ହ୍ୟାଲୋ।
କ'ଣ ହେଲା ରାଗିଣୀ? କିଏ ଫୋନ୍ କରିଥିଲେ?
କ'ଣ ହେଲା ରାଗିଣୀ?
ଏ ଲୋକଟା ମତେ ଶାନ୍ତିରେ ରହିବାକୁ ଦବନି। ସେ ମୋ ଲାଇଫ ନଷ୍ଟ କରିଦେବ ବୋଲି ପ୍ରତିଜ୍ଞା କରିଛି।
ରାଗିଣୀ, ତମେ କାହା କଥା କହୁଛ?
ମୋ ଏକ୍ସ ହଜବେଣ୍ଡ।